ଥଣ୍ଡା ସମୟରେ ସାଧାରଣତଃ ଲୋକମାନେ ଏପରି କିଛି ଖାଇବାକୁ ଭଲ ପାଇଥାନ୍ତି, ଯାହାଦ୍ୱାରା ଶରୀର ଗରମ ହୋଇପାରିବ। କିନ୍ତୁ ଏହାର କୌଣସି ଆବଶ୍ୟକତା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଖାଉଥିବା ଖାଦ୍ୟ ଆପଣଙ୍କ ଶରୀରକୁ ଗରମ କରିବା ସହ ସୁସ୍ଥ ମଧ୍ୟ ରଖିବା ଉଚିତ। ଏହା ମଧ୍ୟରୁ ଆପଣ ଶୀତଦିନେ ତ ନିଶ୍ଚୟ ନିଜର ଡାଏଟ୍ରେ ଚିନାବାଦାମ ସାମିଲ କରୁଥିବେ। ଆୟୁର୍ବେଦାଚାର୍ଯ୍ୟଙ୍କ କହିବା ଅନୁଯାୟୀ ଚିନାବାଦାମରେ ସଠିକ୍ ମାତ୍ରାରେ ପ୍ରୋଟିନ୍, ଓମେଗା 3, ଓମେଗା 6, ଫାଇବର ଏବଂ ଭିଟାମିନ୍ ଇ ଭଳି ଅନେକ ଜିନିଷ ରହିଛି, ଯାହା ଆମ ଶରୀର ପାଇଁ ଖୁବ୍ ଲାଭକାରୀ। ଏହା ବ୍ୟତୀତ ଶୀତଦିନେ ବାଦାମ ଖାଇଲେ କେଉଁ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ବାଦାମରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ। 100 ଗ୍ରାମ ବାଦାମରେ ପାଖାପାଖି 26 ଗ୍ରାମ ପ୍ରୋଟିନ୍ ରହିଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଯଦି ଆପଣଙ୍କୁ କୌଣସି କାରଣରୁ କ୍ଷୀର ପିଇବାକୁ ଭଲ ଲାଗୁନି, ତେବେ ଏହା ବଦଳରେ ଚିନାବାଦାମ ଏକ ଭଲ ବିକଳ୍ପ। ବାଦାମ ଶରୀରରେ ପୋଷକ ତତ୍ତ୍ୱ ପହଞ୍ଚାଇବା ସହ ହୃଦରୋଗ କମ୍ କରିବାରେ ସାହାଯ୍ୟ କରିଥାଏ। ଚିନାବାଦାମରେ ମୋନୋସାଚୁରେଟେଡ୍ ଏବଂ ପଲିସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହା ହୃଦୟ ପାଇଁ ଲାଭକାରୀ ହୋଇଥାଏ। ବାଦାମ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିସହ ଡାଇବେଟିକ୍ ରୋଗୀମାନଙ୍କ ପାଇଁ ଚିନାବାଦାମ ଅତି ଲାଭକାରୀ ହୋଇଥାଏ, କାରଣ ବାଦାମ ଶରୀରରେ ସୁଗାର ସ୍ତରକୁ ଠିକ୍ ରଖିଥାଏ। ଚିନାବାଦାମରେ ଅତ୍ୟଧିକ ମାତ୍ରାରେ ଫ୍ୟାଟ୍ ରହିଥାଏ, କିନ୍ତୁ ଏହା ଆପଣଙ୍କ ଓଜନ କମ୍ କରିବାରେ ସାହାଯ୍ୟ କରେ। ବାଦାମରେ ଥିବା ପ୍ରୋଟିନ୍ ଏବଂ ଫାଇବର କାରଣରୁ ଓଜନ କମ୍ ହେବାରେ ସାହାଯ୍ୟ ମିଳିଥାଏ। ବାଦାମ ଖାଇବା ଦ୍ୱାରା ଶରୀରକୁ ଲୋ କାର୍ବୋହାଇଡ୍ରେଟ୍ ମିଳିଥାଏ। ଏହି କାରଣରୁ ବାଦାମ ଖାଇବା ଦ୍ୱାରା ପେଟ ଭର୍ତ୍ତି ହେବା ଭଳି ଲାଗିଥାଏ। ଏହା ସହିତ ଭୋକ ଲାଗିନଥାଏ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କ ପାଇଁ ବାଦାମ ଖାଇବା ଲାଭକାରୀ ହୋଇଥାଏ। ଏଥିରେ ଫୋଲେଟ୍ ନାମକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀରରେ କୋଶିକାଗୁଡ଼ିକୁ ବିଭାଜନ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଫୋଲେଟ୍ ଗର୍ଭ ଭିତରେ ଶିଶୁକୁ ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟାରୁ ଦୂରରେ ରଖିଥାଏ। ଆମେ ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଅନ୍ୟମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, K News Odisha.